କୃଷି ଋଣ ଛାଡ଼ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବଢ଼ିଲା ଚାପ। କ୍ଷମତାକୁ ଆସିବା ମାତ୍ରେ ଛତିଶଗଡ଼ ଓ ମଧ୍ୟପ୍ରଦେଶର କଂଗ୍ରେସ ସରକାର ଋଣ ଛାଡ଼ ଘୋଷଣା କରିବା ପରେ ଓଡ଼ିଶାରେ ଏହି ଦାବି ଜୋର ଧରିଛି। ଉଭୟ ବିଜେପି ଓ କଂଗ୍ରେସ କ୍ଷମତାକୁ ଆସିଲେ ଋଣ ଛାଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇ ଏହି ନିଆଁରେ ଘିଅ ଢାଳିଛନ୍ତି। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରାଜ୍ୟ ସରକାର ନିଜ କାର୍ଡ ନ ଖୋଲି ମାପିଚୁପି ବୟାନ ଦେଉଛନ୍ତି। ସେପଟେ ଚାଷୀ ସମସ୍ୟା ନେଇ ବିଜେଡିର 8 ତାରିଖ ଦିଲ୍ଲୀ ବିକ୍ଷୋଭ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ କଂଗ୍ରେସ ଓ ବିଜେପି ଆଜି ଗୋଟି ଚଳାଇଛନ୍ତି।
मोदी जी 4 साल से 1 रुपया उन्होंने हिंदुस्तान का किसान का कर्जा माफ नहीं किया। सोने नहीं देंगे, रात भर सोने नहीं देंगे जब तक हिंदुस्तान के किसान का कर्जा माफ नहीं होगा।
କୃଷି ଋଣ ଛାଡ଼ ନେଇ ମୋଦି ସରକାର ବିରୋଧରେ ରାହୁଲଙ୍କ ଗର୍ଜନ। ଏପଟେ ରାଜ୍ୟରେ ମଧ୍ୟ ଜୋର ଧରିଲାଣି ସମାନ ଦାବି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ନୂଆ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିବା ଘୋଷଣା କରିବା ପରେ ଓଡ଼ିଶା ସରକାରଙ୍କ ଉପରେ ବଢ଼ୁଛି ଚାପ। ବିରୋଧୀ କଂଗ୍ରେସ ଏବଂ ବିଜେପି ରାଜ୍ୟରେ କ୍ଷମତାକୁ ଫେରିଲେ ଋଣ ଛାଡ଼ କରାଯିବ ବୋଲି ଖୋଲାଖୋଲି ଘୋଷଣା କରିଛନ୍ତି। ବଡ଼ ପ୍ରଶ୍ନ ହେଉଛି ଯେ କ'ଣ ହେବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ଯଦି ଋଣ ଛାଡ଼ ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ପ୍ରାୟ 26,000 କୋଟିର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ଏନେଇ ଅର୍ଥ ବିଭାଗ ଏକ ବିସ୍ତୃତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାର ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି। ବଢ଼ୁଥିବା ଚାପ ଦୃଷ୍ଟିରୁ ସରକାର ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ରହିଛି।
ଯଦି ଏ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନ ନିଅନ୍ତି, ଏ ସରକାରକୁ କେବଳ ବୟକଟ୍ କରିବେ ନାହିଁ, ବିଭିନ୍ନ ଅଞ୍ଚଳରେ ତାଙ୍କର ଏମ୍ଏଲ୍ଏ ଏବଂ ଏମ୍ପି ମାନେ, ମନ୍ତ୍ରୀମାନେ ଯେତେବେଳେ ଯିବେ, ବିଭିନ୍ନ ଅଞ୍ଚଳ ଗସ୍ତ କରିବେ, ତାଙ୍କୁ ଅସହଯୋଗ କରିବେ ଏବଂ ଆବଶ୍ୟକ ହେଲେ ତାଙ୍କୁ ଘେରାଉ କରିବାକୁ ପଛେଇବେ ନାହିଁ।
ଆମେ ଆଗରୁ ବି ଡିମାଣ୍ଡ କରିଛୁ, ଆଜି ବି ଡିମାଣ୍ଡ କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରନ୍ତୁ, ବିନା ସୁଧରେ ସୁଧମୁକ୍ତ ଋଣ ଦେବାର ବ୍ୟବସ୍ଥା କରନ୍ତୁ।
ଏଗୁଡ଼ିକ ଖାଲି କହିବା କପିଳା ଛଡ଼ା କିଛି ନୁହଁ। କୃଷି କୃଷକମାନଙ୍କ ପାଇଁ କୌଣସି ମୁଖ୍ୟମନ୍ତ୍ରୀ ନୁହଁ ଯେତିକି ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି। ଆପଣ ଏତେ ବ୍ୟସ୍ତ ହୁଅନି, ୱେଟ୍ ଆଣ୍ଡ ସି।
ସେପଟେ ଚାଷୀ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ଚାଷୀ ସମସ୍ୟାକୁ ନେଇ ଆସନ୍ତା 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବାକୁ ବିଜେଡିର ଘୋଷଣା ପରେ ଏହାକୁ କାଉଣ୍ଟର କରିବାକୁ ଯାଇ ସେହିଦିନ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେପି ସଚିବାଳୟ ଏବଂ ନବୀନ ନିବାସ ଘେରାଉ କରିବାକୁ ଘୋଷଣା କରିଛି। ସେପଟେ ଏମ୍ଏସ୍ପି ବୃଦ୍ଧି, ଚାଷୀଙ୍କୁ ବୋନସ୍, କୃଷି ଋଣ ଛାଡ଼ ଦାବିରେ ସେହିଦିନ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ।
ଆମର ବିଭିନ୍ନ ପ୍ରକାର ପିକେଟିଂ କାର୍ଯ୍ୟକ୍ରମ ହେବ, ସେ ବିଷୟରେ ସଭାପତିଙ୍କ ସହିତ ଆଲୋଚନା କରି ଆମେ କରିବୁ। କିନ୍ତୁ 8 ତାରିଖ ଦିନ କିଷାନ କଂଗ୍ରେସ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କରିବ।
ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିଠାରେ ଏକ ଏ ଯଦି ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ 8 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କର ବାସଗୃହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
8 ତାରିଖ ଦିନ ସେକ୍ରେଟାରିଏଟ୍ ଘେରାଉ କରିବା ମଧ୍ୟ ରାଜନୈତିକ ଅଭିସନ୍ଧି ଏବଂ ତା ଦେହରେ ଅନ୍ୟତ ପ୍ରକୃତରେ ଚାଷୀଙ୍କ ପାଇଁ ଦରଦ କୌଣସି ନାହିଁ। ନିଜ ନିଜ ଦଳର ସ୍ୱାର୍ଥକୁ ରଖିବା ପାଇଁ ମୁଁ ଯେଉଁ କଥା ଆରମ୍ଭରୁ କହିଛି, ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ଆତଙ୍କିତ।
ଚାଷୀଙ୍କୁ ନେଇ ରାଜନୀତି ଏବେଠାରୁ ଯେଭଳି ସରଗରମ ହେଲାଣି, ଆସନ୍ତା ନିର୍ବାଚନରେ ଯେ ଚାଷୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହେବ ତାହା ଏକ ପ୍ରକାର ସ୍ପଷ୍ଟ ହେଲାଣି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।